ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ପଞ୍ଚୁକ। ଏଥିପାଇଁ ଚଳଚଞ୍ଚଳ କଟକ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। ଆଜି ପ୍ରଥମ ଦିନରେ ବାବା ଧବଳେଶ୍ୱର ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ଭୋର 3ଟାରୁ ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା ଆଉ ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଶ୍ରଦ୍ଧାଳୁଙ୍କ ଆଗମନକୁ ଦେଖି ଧବଳେଶ୍ୱର ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରଥମ ପଞ୍ଚୁକ ଲାଗି ବାବା ଧବଳେଶ୍ୱରଙ୍କର କି ବେଶ ହେଇଛି, କି ପ୍ରକାର ପୂଜା ରୀତିନୀତି ଅଛନ୍ତି, ଆମ ସହିତ ଅଛନ୍ତି ଅମୂଲ୍ୟ ନନା। ସିଧାସଳଖ ଯିବା, କହିବେ ଆଜ୍ଞା, ଆଜି ଯେଉଁ ପ୍ରଥମ ପଞ୍ଚୁକ ବାବାଙ୍କର କେମିତି ନୀତି ଅନୁଷ୍ଠିତ ହୋଇଛି?
ଆଜି ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠ ଉପରେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ରାତି 2ଟାରୁ ମନ୍ଦିର ପହଡ଼ ଖୋଲା ହେଇ ବାବାଙ୍କର 108 ମାଠିଆ ପାଣିରେ ବାବାଙ୍କର ସ୍ନାନ କାର୍ଯ୍ୟ ସରି ଅଗୁରୁ ଚନ୍ଦନରେ ଏଇଭଳି ଭାବରେ ପ୍ରତିଦିନ ବାବାଙ୍କର ସ୍ନାନ କାର୍ଯ୍ୟ କରାଯାଇଥାଏ। କିନ୍ତୁ ଏଇ ଯେଉଁ ପଞ୍ଚୁକ ବ୍ରତ ପାଇଁକା ଆଜି ଏଇ ପବିତ୍ର ଧବଳେଶ୍ୱର ପୀଠ ଉପରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେତୁ ରାତି 3ଟାରେ ମଙ୍ଗଳା ଆଳତୀ, ଖେଚଡ଼ି, ଧୂପ ଲାଗି କରାହେଇ ଭକ୍ତମାନଙ୍କୁ ବାବାଙ୍କର ଦର୍ଶନ ମିଳିଥାଏ। ତେଣୁ ଆମର ଏଇ ଯେଉଁ ବଡ଼ ଓଷାରେ କାର୍ଯ୍ୟକ୍ରମ ରହିଛି ଏଠି ପଞ୍ଚୁକ ଯାତ୍ରାର, ବାବା କଳା ବଳଦକୁ ଧଳା କରିଥିବା ହେତୁ ବାବା ଧବଳେଶ୍ୱରଙ୍କ ନାଁ ସାରା ଓଡ଼ିଶାରେ ବିଖ୍ୟାତ ହେଇଛି।
ଆଜି ହେଉଛି ପ୍ରଥମ ପଞ୍ଚୁକ, ବାବା କୋଉ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତ?
ଆଜି ପ୍ରଥମ ପଞ୍ଚୁକ ଯାତ୍ରାରେ ବାବା ଧବଳେଶ୍ୱର ଯୋଗୀ ବେଶରେ ସମସ୍ତ ଭକ୍ତମାନ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଇଭଳି ଭାବରେ ଆମର ପୂଜା କମିଟି ତରଫରୁ ସମସ୍ତ ପ୍ରକାର ପୂଜା ମଣ୍ଡପରେ ଭୋଗ କରିବାର ସୁବିଧା କରାଯାଇଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସଜାଗ ପ୍ରହରୀ ରହିଛନ୍ତି। ବାରିଗେଟରେ ଲମ୍ବା ଲାଇନ୍ ଧାଡ଼ି ଲାଗି ରହିଛି ବାବାଙ୍କର ଦର୍ଶନ।
ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। ପୂଜକ ସମିତି ପକ୍ଷରୁ ଆଜି ବାବାଙ୍କର ଯୋଗୀ ବେଶ କରାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପାଇଁ ଆଜି ଯୋଗୀ ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ଆମ ସହିତ ଅଛନ୍ତି କି ଶ୍ରଦ୍ଧାଳୁ ମା, କହିବେ, ଆପଣ ଦୀର୍ଘ ଦିନ ଧରି ଧବଳେଶ୍ୱର ଆସନ୍ତି, ଲମ୍ବା ଧାଡ଼ିରେ ଆସିଛନ୍ତି, କେତେ କଷ୍ଟ ଲାଗୁଛି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା?
ଜୟ ବାବା ଧବଳେଶ୍ୱର। ଆମେ ପ୍ରତିବର୍ଷ ଧବଳେଶ୍ୱରଙ୍କ ପାଖକୁ ଆସୁ। ଆଜି ହେଉଛି ପହିଲି ପଞ୍ଚୁକ। ଆଉ ବାବାଙ୍କର, ବାବା ତ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଆଉ ବାବାଙ୍କର ଦର୍ଶନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ବାବା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି।
ଆଜି ଯେଉଁ ବାବାଙ୍କ ଉପରେ ବିଶ୍ୱାସ ରହିଛି ଯେ ପଞ୍ଚୁକ ବ୍ରତ ବା ଓଷା ଭିତରେ ଯେଉଁ ଓଡ଼ିଆ ଘରେ 12 ମାସର 13 ପର୍ବ, ବଡ଼ ଓଷା ଏଇଠି ପାଳନ କରାଯାଏ। ଏଇଠି ବଡ଼ ଓଷା ପାଳନ କଲେ ସବୁ ମାନସିକ ପୂର୍ଣ୍ଣ ହୋଇଥାଏ। କେତେ ବିଶ୍ୱାସ ରଖନ୍ତି?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ବାବା ଆମର ସବୁ ମନସ୍କାମନା ପୂରଣ କରନ୍ତି। ଆଉ ଆମେ ସେଥିପାଇଁ ପ୍ରତିବର୍ଷ ଆସୁ ଦର୍ଶନ କରିବା ପାଇଁ।
ଶୁଣୁଥିଲେ, ବାବା ବହୁ ମାନସ୍କାମନା ପୂର୍ଣ୍ଣ କରନ୍ତି। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, କହିବେ, ଆପଣ ଲମ୍ବା ଧାଡ଼ିରେ ଆସିକି ଦର୍ଶନ କରିଛନ୍ତି, କେତେ ବାବାଙ୍କୁ ନେଇ କେତେ ଆପଣ ଶାନ୍ତି ଅନୁଭବ କରୁଛନ୍ତି?
ଆଜ୍ଞା, ବାବାଙ୍କର ମହିମା ଅପାର, କିଛି କହିହେବ ନାହିଁ। ତାଙ୍କର କରୁଣା ଅଶେଷ। ତାଙ୍କୁ ମାନେ କି କଥା ବର୍ଣ୍ଣନା କରିକି କହିବି, କିଛି ମୋ ଭାଷା ବି ପାଉନାହିଁ। ତେଣୁକରି ବାବା ମହାନ।
ଶୁଣୁଥିଲେ, ବାବା ମହାନ। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କହିବେ, ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି, ଏତେ ବାଟ ଧାଡ଼ିରେ ଆସିଲେଣି, ବାବାଙ୍କୁ କଷ୍ଟ ଲାଗୁଛି ନା ନାହିଁ?
ବହୁତ ଆନନ୍ଦ। ଆଜି ଯେଉଁ ପ୍ରଥମ ପଞ୍ଚୁକରେ ଆଜି ଯେଉଁ ଏତେ ଲୋକ ଭିଡ଼, ଏତେ ସମାଗମ, ବହୁତ ଆନନ୍ଦ।
ପୋଲିସ ପ୍ରଶାସନ ପକ୍ଷରୁ ଯଦି କହିବା, କାଲି ପୋଲିସର ବ୍ରିଫିଂ ହେଇଥିଲା ଏବଂ ଝୁଲା ପୋଲଠାରୁ ଆରମ୍ଭ କରି ଡଙ୍ଗା ଘାଟ ପର୍ଯ୍ୟନ୍ତ ଏବଂ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ସେ ନେଇ ସମସ୍ତ ଜାଗାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଯୋଗୀ ବେଶର ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।